ନମସ୍କାର, ମୋ ନାଁ ଶାନ୍ତାକାନନ ସାମଲ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟରେ କିଛି ଶ୍ଲୋକ। ଆଜି ଷଷ୍ଠ ଅଧ୍ୟାୟରେ କିଛି ଶ୍ଲୋକ ଶୁଣାଇବାକୁ ଯାଉଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମରୁ ସବୁ ଶ୍ଲୋକ ଶୁଣିପାରିବେ। ଗଣେଶ ବନ୍ଦନା। ଓ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ଲୋକ 5। ଉଦ୍ଧରେଦାତ୍ମନାତ୍ମାନଂ ନାତ୍ମାନମବସାଦୟେତ୍ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ଏହି ଶ୍ଲୋକର ଅର୍ଥ ହେଲା, ନିଜେ ନିଜର ଉଦ୍ଧାର କର, ନିଜର ପତନ କର ନାହିଁ। କାରଣ ନିଜେ ହିଁ ନିଜର ମିତ୍ର ଏବଂ ନିଜେ ହିଁ ନିଜର ଶତ୍ରୁ। ଶ୍ଲୋକ 6। ବନ୍ଧୁରାତ୍ମାତ୍ମନସ୍ତସ୍ୟ येନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଏହି ଶ୍ଲୋକର ଅର୍ଥ ହେଲା, ଯେ ନିଜେ ନିଜକୁ ଜୟ କରିଛି, ସେ ନିଜେ ହିଁ ନିଜର ବନ୍ଧୁ ଏବଂ ଯେ ନିଜେ ନିଜକୁ ଜୟ କରିନାହିଁ, ସେପରି ଅନାତ୍ମାର ଆତ୍ମା ହିଁ ଶତ୍ରୁ ତାର ଶତ୍ରୁ ପରି ବ୍ୟବହାର କରେ। ଶ୍ଲୋକ 7। ଜିତାତ୍ମନଃ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ ଶୀତୋଷ୍ଣ ସୁଖ ଦୁଃଖେଷୁ ଯଥା ମାନାପମାନୟୋଃ। ଏହି ଶ୍ଲୋକର ଅର୍ଥ ହେଲା, ଯେ ନିଜ ଉପରେ ବିଜୟ ପ୍ରାପ୍ତ କରିଛି, ସେହି ଶୀତ ଉଷ୍ଣ, ସୁଖ ଦୁଃଖ ତଥା ମାନ ଅପମାନରେ ପ୍ରଶାନ୍ତ ବା ନିର୍ବିକାର ରହୁଥିବା ମନୁଷ୍ୟକୁ ପରମାତ୍ମା ନିତ୍ୟ ପ୍ରାପ୍ତ ଅଟନ୍ତି। ଶ୍ଲୋକ 8। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥୋ ବିଜିତେନ୍ଦ୍ରିୟଃ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଣକାଞ୍ଚନଃ। ଏହି ଶ୍ଲୋକର ଅର୍ଥ ହେଲା, ଯାହାର ଅନ୍ତଃକରଣ ଜ୍ଞାନ ଓ ବିଜ୍ଞାନରେ ତୃପ୍ତ, ଯେ କୂଟ ପରି ନିର୍ବିକାର, ଜିତେନ୍ଦ୍ରିୟ ତଥା ଟେକା, ପଥର ଓ ସୁବର୍ଣ୍ଣରେ ସମବୁଦ୍ଧି ସମ୍ପନ୍ନ, ଏପରି ଯୋଗୀକୁ ଯୁକ୍ତ କୁହାଯାଏ। ଶ୍ଲୋକ 9। ସୁହୃନ୍ମିତ୍ରାର୍ଯୁଦାସୀନ ମଧ୍ୟସ୍ଥ ଦ୍ୱେଷ୍ୟ ବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧିର୍ବିଶିଷ୍ୟତେ। ଏହି ଶ୍ଲୋକର ଅର୍ଥ ହେଲା, ସୁହୃଦ୍, ମିତ୍ର, ଶତ୍ରୁ, ଉଦାସୀନ, ମଧ୍ୟସ୍ଥ, ଦ୍ୱେଷ ଓ ସମ୍ପର୍କୀୟମାନଙ୍କ ପ୍ରତି।
ଶ୍ରେଷ୍ଠ ଅଟେ। ନମସ୍କାର। ମୋ ଭିଡିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ମୋର ଯଦି ଭୁଲ ହେଇଥିବ, ମତେ କ୍ଷମା କରିବେ। ଜୟ ଜଗନ୍ନାଥ।